ଶୁଣବାକେ ମିଲୁଥିଲା ଯେ ଆମର ଅମ୍ବାଦଲ ପୁରା ମେନଲି ପୂଜା ହଉଛେ ବୋଲେ ଆମର ଏଇନା ଶିଶୁ ମନ୍ଦିର ବିଦ୍ୟାଳୟ ନେ ହଉଛେ। ଦେଖ, ଦେଖବାକେ ମିଲୁଥିବା ଆମର ହ୍ୟାଣ୍ଡସମ୍ ଭାଇମାନେ, ଭାଇମାନେ ତ ଭାଇମାନେ ପହଞ୍ଚି ଗଲୁ। ତ ଏବେ ଦେଖିବ ଭିତରେ କେନ୍ତା ଦେଖିଯାନ୍।
ଆମର ଗାଁ ମାନେ ବି
ଭଲ ତ
ଭଲ ଭାଇ ତପନ ଭାଇ, ଟିକେ ଧର।
ଦିଅ।
ତମର ଫେସ୍ ଟିକେ ଦେଖେଇ ଦିଅ ଇଆଡ଼େ ଖେଲ।
ଇଆଡ଼େ ଦେଖନ୍, ଆମର ନସିବ ନାଇଁ ଦିଶୁଛି କେ?
ଦିଶୁଛେ।
ଅମ୍ବଦଲ ଶିଶୁ ବିଦ୍ୟା ମନ୍ଦିର।
ये बैठे करते थे हम।
ଆମେ ଇନେ ତ ନାଇଁ ପଢୁଥାଇ, ବାକି ଇନେ ଗୋଟେ ଅଛେ ଆମର ଫିକୁ ଗୋଟେ ଯେ ଇନେ ବସୁଥିଲୁ ବୋଲି ଠକି ବି ଦଉଛନ୍।
ये देखो,
ଜାଣି ପାରୁଥିବେ କାହାର କଥା କହୁଛେଁ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଅମ୍ବାଲା।
ଦିଅ ଭିଡ଼ିଓ ବନଉଛା।
କର କର ଲାଗି।
ବର୍ଷା ପିଲାମାନେ ଟିକେ ପଚରାଇ ଯିବ ଯେ ନାଇଁ ଆଜି କାଣା ଅଛି କାଣା ନାଇଁ ବୋଲିକରି ଟିକେ କହିବେ ଖାଲି ଭିଡ଼ିଓ। ଧର ପଚରା।
ହଉ, ଶୁଣିବା ଏପଟେ ହେଲା। ଦେଖୁଛ, ସେଠି ଠାକୁରାଣୀ ବସିଛନ୍ତି, ହଁ କି ନାଇଁ? କହିଲ, ଆଜି କାହାର ପୂଜା? ସରସ୍ୱତୀ ନାଇଁ? ହଉ, ତ ଆଜି ତମେ ସମସ୍ତେ କଣ ଧରିକି ଆସିଥିଲ ଭୋଗରେ? ସରସ୍ୱତୀ ମା କାହା ଉପରେ ବସିଛନ୍ତି? ହଂସ ଉପରେ। କଣ? କାହା ଉପରେ? ସେ ବିଦ୍ୟାର ଦେବୀ ନାଇଁ? କାହାର ଦେବୀ? ଧନ୍ୟବାଦ।
Thank you, thank you. ଭୋକ ଟିକେ ଖାଇ ଖାଇ ଯିବା।
ଖାଇବା ଖାଇ ଖାଇକି ପଲେଇବ।
ଭୋକ।
ଭୋଗ ଭୋଗ।
ଭୋଗରେ ଭୋକ ଭୋକ ହଉଛି ଯେ।
ଭୋକ ଲାଗୁছে ତ କହିଦେଲି।
ଭୋକର ଲାଗି ସେ ସୋର ବି ନାଇଁ ପଉଛେ।
ଅରୁଣ ଉଦୟ ପ୍ରଭାତ ଯୋଉ ପିଲାମାନେ ନୂଆରେ ଖଡ଼ି ଛୁଉଁଛନ୍ତି ନାଇଁ କି, ସେଇଟା ସେପଟ। ଆଉ ବାକି ପ୍ରଥମରୁ ଦଶମ ଆଉ ଗୋଟେ ଏଇଠି ପୂଜା ମେନ୍ ଅଛି, ସେଇଟା ଅଛି ଖଡ଼ି ଛୁଆଁ ପାଇଁ, ମାନେ ଯୋଉ ପିଲାମାନେ ପୁରା ନୂଆ ଜଏନ୍ ଆଡମିସନ କରୁଛନ୍ତି ସେଥିପାଇଁ ସିଆଡ଼େ।
ଆଚ୍ଛା।
ପ୍ରସାଦ କଣ କଣ ହଉଛି କି ହେଲେ?
କଣ କହିଲେ?
ପ୍ରସାଦ କଣ କଣ ହଉଛି କି?
ପ୍ରସାଦ ନାହିଁ, ଏଠି କଣ ହେଇଛି, ସମସ୍ତଙ୍କ ପାଇଁ ଖାଇବା ବ୍ୟବସ୍ଥା ହେଇଛି।
ବାହାର ଲୋକଙ୍କ?
ହଁ ଆଜ୍ଞା, ଯିଏ ଆସିଲେ ସେମିତି କିଛି।
କଣ କଣ ହଉଛି କି ହେଲେ?
ଭାତ, ଘାଣ୍ଟ ଆଉ ଡାଲି ଆଉ ଖଟା, ସମସ୍ତଙ୍କ ପାଇଁ ବ୍ୟବସ୍ଥା ହେଇଛି।
ହଉ, ଠିକ ଅଛି।
ଧନ୍ୟବାଦ।
ସନ୍ଧ୍ୟାରେ ଆଉ କିଛି?
ସନ୍ଧ୍ୟାରେ ସନ୍ଧ୍ୟା ବନ୍ଦନା ଅଛି।
ଡାନ୍ସିଂ ଫାନ୍ସିଂ କିଛି ହବ?
ନା, ସନ୍ଧ୍ୟା ବନ୍ଦନା ଅଛି, ଯୋଉଟାକି ପିଲାମାନେ ଏଇଠି ମାନେ ପୁଣି ଥରେ ଆଳତି ହେବ, ବିସର୍ଜନ ହେବ।
ହଁ,
ଆଉ ତା ସହିତ ପିଲାମାନେ ଭଜନ ଗାଇବେ।
ପ୍ରାର୍ଥନା ଟାଇପ୍।
ପ୍ରାର୍ଥନା ଟାଇପ୍ ଭଜନ ଟିକେ କରିଦେଇକି।
ହଉ, ଠିକ ଅଛି।
ମୁଇଁ ଆପଣଙ୍କୁ ଦେଖେଇବି ଆମର ଷ୍ଟାର୍ଟିଂରୁ ପୁରା ଲାଷ୍ଟ ଯାଏଁ କେତେ ପିଲା ପରସେଣ୍ଟେଜ ଆଣିଛନ୍ ଆମର ଟେନ୍ଥରେ, କେତେ ମାର୍କରେ,
ମାର୍କ କେନ୍ ମସିହାଟା, କେନ୍ ମସିହାଟା?
କେତେ ମସିହାରୁ କେତେ ମସିହା ଯାଏଁ ଦେଖନ୍ତୁ ଟପର ମାନେ ଅଛନ୍ତି। ଏଟା ଶିଶୁ ମନ୍ଦିର ଟପର ମାନେ, ଏକ୍ସ ଷ୍ଟୁଡେଣ୍ଟ, ଏଥିର ଟପର ଭାଇ। ତ ଆପଣଙ୍କ ତମ ପୁରୁଣା ସ୍କୁଲ ଆସି କେମିତି ଲାଗୁଛି?
ଭଲ ଲାଗୁଛି।
ଅଦ୍ଭୁତ।
ବର୍ଷ ପରେ।
କହିବେ ଟିକେ।
ଅଦ୍ଭୁତ, ଅବିଶ୍ୱସନୀୟ।
ଆଉ କିଛି କହିଦେ।
ଆଉ କିଛି ନାହିଁ, କିଛି ଯେମିତି ଖାସ୍ ନାହିଁ ଆଉ।
ହଁ।
ହଁ।
ତ
ମାନେ ସ୍କୁଲରେ ଆଉ କିଛି ଖାସ୍ ନାହିଁ କି? ନାଇଁ, ଖାଲି ପାଠ ପଢ଼ା ହିଁ ଅଛି ଭଲ।
ଆଚ୍ଛା।
ଯାହା ଆମ ସମୟରେ ଥିଲା ତାହା ଟୋଟାଲି ବି ନାହିଁ କିଛି।
ଆଚ୍ଛା।
କହିବାକୁ ଗଲେ ଏବେର ଟିଚର ଯା କେମିତି କି? ବର୍ତ୍ତମାନର ଯେଉଁ ଶିକ୍ଷକମାନେ ଅଛନ୍ତି ତାଙ୍କ ସହିତ ଆମେ ଠିକ୍ ଭାବେ ପରିଚିତ ନାହୁଁ। ଆଉ ଯେଉଁମାନେ ମଧ୍ୟ ଆମର ପୂର୍ବ ଆମ ସମୟରେ ଅଛନ୍ତି ଶିକ୍ଷକମାନେ, ଆଚାର୍ଯ୍ୟ ଆଚାର୍ଯ୍ୟା, ସେବିକା ସେବକମାନେ ଅଛନ୍ତି, ସେମାନଙ୍କ ସହିତ ଆମର ସମ୍ପର୍କ ବହୁତ ଭଲ, ନିବିଡ଼, ଦୃଢ଼। ଆଉ ଆମେ ଚାହୁଁଛୁ କି ବର୍ତ୍ତମାନର ମଧ୍ୟ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ସେମାନେ ମଧ୍ୟ ପୂର୍ବ ଶିକ୍ଷକମାନଙ୍କ ଭଳି ହୁଅନ୍ତୁ। ଏତିକି।
ଏତିକି କହିକି ମୁଁ
ମୋ ବକ୍ତବ୍ୟକୁ ଶେଷ କରୁଛି।
ଓକେ, ଧନ୍ୟବାଦ। ଏଇଟା ଟିକେ ପଚାରିବା, ଏଇଟା କେଉଁ ଜିନିଷର ସମର୍ପଣ ଚାଲିଛି?
ସରସ୍ୱତୀ ପୂଜା, ଗଣେଶ ପୂଜା ଏ ଯାକରେ ସମର୍ପଣ ଚାଲିଛି।
ଯୋଉ ପଇସା କି ସ୍କୁଲର କାମ ଜାଗାରେ ଲଗାଯାଏ।
ଆଚ୍ଛା, ତ ଆମେ ଯାଉଛୁ ଉପରକୁ ଏବେ। ଉପରେ କ'ଣ ଗୋଟେ ହଉଛି ତ ଆମକୁ ଜଣା ନାହିଁ, ବାକି ଦେଖିଲେ ଜଣା ପଡ଼ିଯିବ।
ଗଲା ପରେ ହିଁ ଜଣା ପଡ଼ିବା।
ତ ଉପରକୁ ଆସିଛୁ ଆମେ। ଏଟା ପରୀକ୍ଷା ବିଭାଗ। ଓ ବାପରେ, ଏଠି ବହୁତ ଭିଡ଼ ଅଛନ୍ତି, ପିଲାମାନେ ସବୁ ଏଠି ଅଛନ୍ତି।
ମା ସରସ୍ୱତୀ ଭଗବାନ ମଧ୍ୟ।
ହାଏ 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 କର, ହାଏ କର। କିଏ ପିଲା?
ଭିତରକୁ
ଆପଣ ଦେଖିପାରୁଥିବେ, ଏଠି ପିଲାମାନେ ବହୁତ ଖୁସି ଅଛନ୍ତି। तो मैं मेरे दोस्त को कुछ चॉकलेट मांगने जा रहा हूँ। ଚକୋଲେଟ୍ ଦେ, और ପାଞ୍ଚ ଛଅଟା ଦେ, और ଦୁଇଟା ଦେ। ଆମେ ପାଞ୍ଚ ଛଅ लोग ଅଛନ୍ତି। ओके, तो हमारे दोस्त ने हमको चॉकलेट दिया है, तो ये लीजिए आज का प्रसाद। ଧନ୍ୟବାଦ। ସରଲା।
ତମେ କିଛି କାମ ନା
କେମିତି ଲାଗୁଛି ଆଜିର ଦିନ? ବହୁତ ଭଲ ଲାଗୁଛି।
ନା।
ठीक है, टीका लगो, टीका लगो, टीका लगो। तो अभी स्कूल से हम जा रहे हैं, कहीं और जाएंगे।
ଆଜି।